ବ୍ୟଥାକୁ ଆଉ କେ ଅଧିକ ବୁଝିବ? ମାଠୁ ବଳିକି ପେଟର ଭୋକକୁ ଆଉ କେ ଅଧିକ ଚିହ୍ନିବ? କୃପା ଦୃଷ୍ଟି ଯଦି ନ ଦେବ ପ୍ରଭୁ ହେ, କୃପା ଦୃଷ୍ଟି ଯଦି ନ ଦେବ ପ୍ରଭୁ ହେ, ମା କୋଳ ଶୂନ୍ୟ ହେବ ହୋ। ସୁଖରେ ବସି ହସୁଥିବ ହାଏ, ସୁଖରେ ବସି ହସୁଥିବ, ଅନ୍ତର କଥା, ଅନ୍ତର ବ୍ୟଥାକୁ ଆଉ କେ ଅଧିକ ଜାଣିବ? ମାଠୁ ବଳି ପେଟର ଭୋକକୁ ଆଉ କିଏ ଅଧିକ ଚିହ୍ନିବ?
ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦାନନ୍ଦ ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ପରିବାର ତୀର୍ଥ ଶିଶୁ ଅନନ୍ତଙ୍କର ପ୍ରାଙ୍ଗଣରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତ ଗୁରୁଦେବଙ୍କୁ, ଇଷ୍ଟଦେବଙ୍କୁ ପ୍ରଣାମ ଜଣାଉଛି। ସୁଖ ମେ ହରି ଭଜେ ତ ଦୁଃଖ କାਹਾਂ ସେ ହୋଇ। ଯେତେବେଳେ ଦୁଃଖ ଆମକୁ ପଡ଼େ, ସେତେବେଳେ ଆମେ ଭଗବାନଙ୍କୁ ବହୁତ ଡାକୁ। ଯେତେବେଳେ ଦୁଃଖଟି ଚାଲିଯାଇ ପୁଣି ସୁଖ ଆସେ, ପୁଣି ଆମେ ଚିରାଚରିତ ଭାବରେ ହରିନାମକୁ ଭୁଲି ଯାଉ ଏବଂ ଆମ ଭିତରେ ଆଉ ସେ ବ୍ୟାକୁଳତା ରହେ ନା। ଯଦି କେହି ସୁଖରେ ଦୁଃଖରେ ସମଭାବରେ ଯଦି ସେ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ତାହେଲେ ତାକୁ ଦୁଃଖ ଆଉ ସୁଖ ଉଭୟଟି ତାକୁ ଭାବ ଦେଖାଯିବ ଏବଂ ଭକ୍ତି ତାର କମିବନି କି ବଢ଼ିବନି, ଯାହା ଥିବ ସେଇଆ। ରାଜା ହେଇଛନ୍ତି ଯୁଧିଷ୍ଠିର, ରାଜସିଂହାସନରେ ବସି ସାରିଛନ୍ତି। ଯେତେବେଳେ ସାତ୍ୟକୀ ବାରମ୍ବାର ରଥ ଚାଳକ ସାତ୍ୟକୀ, ନନ୍ଦିଘୋଷ ରଥର ସାତ୍ୟକୀ ଯେତେବେଳେ ବାରମ୍ବାର ଭଗବାନ କୃଷ୍ଣଙ୍କୁ ମନେ ପକେଇ ଦେଇଛନ୍ତି, ଏଠି ତ କାମ ସଇଲା, ପୁଣି ଆମର ଯେଉଁ କାମ ସବୁ ବାକି ରହିଛି ଦ୍ୱାରିକାରେ ଆପଣଙ୍କୁ କରିବାକୁ ହେବ। ଏଇଭଳି ଭାବରେ ଭଗବାନ କୃଷ୍ଣ ଯେତେ ଥର ଯାଇଛନ୍ତି ଧର୍ମରାଜ ଯୁଧିଷ୍ଠିର, ଅର୍ଜୁନ, ନକୁଳ ସମସ୍ତଙ୍କୁ ଜଣେଇବା ପାଇଁ, କିନ୍ତୁ ସେ କହିପାରନ୍ତି ନାହିଁ। ଭଲ ପାଇବାଟା ଗୋଟେ ଏଭଳି ଗୋଟେ ଜିନିଷ ଯେ ତାକୁ କଳନା କରାଯାଇ ପାରିବ ନାହିଁ। ସେ ଅକଳନା ବାରାନିଧି ବୋଲି ତାକୁ ଫେରି ଆସୁଛନ୍ତି। ଦିନେ ସଂକଳ୍ପ ନେଲେ ଯେ ଆଜି ମୋତେ ବିଦାୟ ନେବା ପାଇଁ ହେବ। ପ୍ରଥମେ ସେ ମା କୁନ୍ତୀଙ୍କ ପାଖରେ ପହଞ୍ଚିଛନ୍ତି। ଏଠି ଗୋଟେ ଲୋକଶିକ୍ଷା ହେଉଛି, ଆମର ମାୟା ଦରକାର। ଯଦି ମାୟା ଆମ ଭିତରେ ରହିବନି, ଆମେ ପୁଅ ଝିଅଙ୍କୁ ପାଠ ପଢ଼େଇ ପାରିବାନି କି ମଣିଷ ବି କରିପାରିବାନି। ମାୟା ଯଦି ନ ରହିବ, ମୋହ ଯଦି ନ ରହିବ, ତାହେଲେ ଆମେ କାହାକୁ ନିଜର କରିପାରିବାନି। ମନେ କରନ୍ତୁ ବଳିଆର ଯଦି ଆପଣମାନଙ୍କ ପ୍ରତି ମାୟା ମୋହ ରହିବନି, ଆପଣମାନଙ୍କର ଯଦି ବଳିଆ ପ୍ରତି ରହିବନି, ତାହେଲେ ବଳିଆ କଥା କହିବ କାହାକୁ? ଆଉ ଆପଣମାନେ କାହା କଥା ଶୁଣିବାକୁ ଭଲ ପାଇବେ? କିନ୍ତୁ ଅନ୍ଧ ମାୟା, ଅନ୍ଧ ମମତା, ଏଇଗୁଡ଼ାକୁ ନିନ୍ଦା କରାଯାଇଛି। ଇଏ ଜଗତଟା ମାୟାରେ ହିଁ ଚାଲିଛି, ଜଗତଟା ମୋହରେ ହିଁ ଚାଲିଛି। ମାନେ ଆମେ କହୁଛୁ ବୋଲେ ଆମରି ସାଧୁ ସନ୍ଥ ଛାଡ଼ ଲୋକ ବି ମରିବେନି। ତେଣୁ ଲୋଭ ରହିବ ଯଥା ରହି, ଯେତିକି ରହିବା କଥା ସେତିକି ରହିଲେ କିଛି ଅସୁବିଧା ନାହିଁ। ତେଣୁ ମାୟା, ମୋହ, ଲୋଭ ଇଏ ଯେ ଶତ୍ରୁ, କେଉଁ ମହାପୁରୁଷ ମାୟା, ମୋହ, ଲୋଭକୁ ଛାଡ଼ିଛନ୍ତି, ସେମିତି ଗୋଟିଏ ପ୍ରମାଣ କରିକିରି ଆପଣମାନେ ଜଣାନ୍ତୁ। ଧରନ୍ତୁ ଭଗବାନ ବୁଦ୍ଧଙ୍କ କଥା କହିବ, ଭଲ ନ ପାଇବ, ତାହେଲେ ଶିଷ୍ୟ ଉଦ୍ଧାର ହେବ କେମିତି? ଆଉ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ଶିବ ବୋଲି ପ୍ରାର୍ଥନା କରିବ କି? ବାପ ମା ତାଙ୍କର ଯଦି ପୁଅ ଝିଅଙ୍କ ପ୍ରତି ଲୋଭ ରହିବନି, ତାହେଲେ ସେ ମଣିଷ କେମିତି ହେବେ? ତେଣୁ ଏସବୁ ନୁହେଁ, କାମ, କ୍ରୋଧ, ମୋହ, ଲୋଭ, ମଦ, ଅହଙ୍କାର। ହଉ, ଅହଙ୍କାର ମାନେ ଗୋଟେ ମୋ ପାଖରେ ଧନ ଅଛି, ମୁଁ ଗୋଟେ ଅହଙ୍କାରୀ ହେଇଗଲି, ମୁଁ କାହାକୁ ମାନିବିନି। ମୋ ପାଖରେ ଗୋଟେ ପଦବୀ ଅଛି, ମୁଁ ପଦବୀର ଅହଙ୍କାରରେ ମୁଁ ଯାହାକୁ ମାନେ ଯାହା ମାନେ ତାହା କରିବି। ଏଇଗୁଡ଼ାକୁ ନିନ୍ଦା କରାଯାଇଛି। କିନ୍ତୁ ଅହଙ୍କାର କହିଲେ ଆତ୍ମା ରହିବନି, ତା ରହିବଟି କ'ଣ? ତା ରହିବ କ'ଣ? ଯଦି ପଶୁର ଅହଙ୍କାର ଅଛି, ତାହେଲେ ମଣିଷର କାହିଁ ଅହଙ୍କାର ରହିବନି? ଗୋଟେ ସିଂହ ସିଏ କ'ଣ ତମକୁ ଦେଖିଲେ ଦୟା କରିବ? ଗୋଟେ ବାଘ ତମକୁ ଦେଖିଲେ ଦୟା କରିବ? ତା ଭିତରେ ହିଂସା ସୃଷ୍ଟି ହେବ, ତମକୁ ସେ ମାରିକିରି ଖାଇଦେବ। କିନ୍ତୁ ମଣିଷର ଅହଙ୍କାର ହେଉଛି ସିଂହ, ବାଘ, ଭାଲୁ ଠାରୁ ଆହୁରି ଭୟଙ୍କର। ଏଠି ନାମାଚାର୍ଯ୍ୟ ବାବା ବାୟା ସେଇ କଥା କହିଲେ, ମଣିଷ ଗୋଟେ ଏମିତି ବ୍ୟକ୍ତି, ଏମିତି ଗୋଟେ ଜୀବ, ଦୁଃଖ ବେଳେ ବହୁତ ଡାକିବ, କିନ୍ତୁ ସୁଖ ବେଳେ ସେ ଭୁଲିଯାଏ। କିନ୍ତୁ ଗୀତା କହିଲେ ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ ଭୟକ୍ରୋଧ ସ୍ଥିତଧୀଃ ମୁନିରୁଚ୍ୟତେ। ଗୋଟେ ଜଟା, ଦାଢ଼ି, ବାଳ, ପୁଳାଏ ତିଲକ, ପୁଳାଏ ଚନ୍ଦନ, ପୁଳାଏ ମାଳି, ଗୌରୀୟ ବସ୍ତ୍ର ପିନ୍ଧିଲେ ଏଇଟା ଗୋଟେ ମଣିଷ ଭିତରେ ପବିତ୍ରତା ସୃଷ୍ଟି ହେବାର ଗୋଟେ ମାର୍ଗ ହେଇପାରେ। କିନ୍ତୁ ପ୍ରକୃତ ମୁନି, ଋଷି, ମହାତ୍ମା, ମହାପୁରୁଷ କିଏ? ସବୁ ଭିତରେ ଥାଇ ଯିଏ ଗୋଟିଏ ସ୍ଥାନରେ ଲକ୍ଷ୍ୟ ରଖନ୍ତି। ରାଜା ଜନକଙ୍କୁ କୁହାଯାଇଛି ରାଜର୍ଷି। ଆମର ଚୈତନ୍ୟ ବିବାହ ହେଇଥିଲେ ଲକ୍ଷ୍ମୀପ୍ରିୟା, ବିଷ୍ଣୁପ୍ରିୟା, ସିଏ ହେଉଛନ୍ତି ପ୍ରେମାବତାର। ଅଚ୍ୟୁତାନନ୍ଦ ବିବାହ ହେଇଥିଲେ, ତାଙ୍କ ପୁଅ ନାଁ ହେଉଛି ଗଦାଧର। କବୀର ବିବାହ ହେଇଥିଲେ, ତାଙ୍କ ପୁଅ ନାଁ କ'ଣ ଗୋଟେ ଭୁଲି ଯାଉଛି। ତେଣୁ ବିବାହ ହେଇପାରିଲେ ଯେ ଜଣେ ବାବାଜୀ ହେଇପାରିବନି, ସେମିତି କିଛି ନାହିଁ। ବରଂ ବାହା ହେଇ ଘର ସଂସାର ଭିତରେ ରହି ଗୃହ କରିବ ଗୃହୀ ମେଳେ ରହିବ ନିରୋଳେ। ବଡ଼ ଅଡ଼ୁଆ କଥା, ଗୃହ କରିବ ନିରୋଳାରେ କେମିତି ରହିବୁ? ତାକୁ ପୁଣି ସେ ଭାଗବତରେ ବୁଝେଇଲେ, ପଙ୍କିଳ ଜନ୍ମେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ତେଣୁ ଆମର ଯେତିକି ଦରକାର, ଜଣେ ଭାରି ବଡ଼ ଜଟା ରଖିଲା, ବହୁତ ବଡ଼ ବଡ଼ ଦାଢ଼ି, ବହୁତ ବଡ଼ ବଡ଼ ମାଳି, ବାସ୍ ବସିକି ପଦ୍ମାସନ କରି ବଇଛି। କିନ୍ତୁ ଗୀତା କହିଲେ, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସେ। ଭିତରେ ତାର କାମ। ବିଲ୍ୱମଙ୍ଗଳ ଖାଲି ଏତିକି କହିଲେ, ଆପଣ ସାଧୁ, ମୁଁ ଜଣେ ସାଧାରଣ ମଣିଷ, ମୁଁ ବୃନ୍ଦାବନ ଯାଉଛି କୃଷ୍ଣ କୃଷ୍ଣ ନାମ ଜପ କରି, ଆପଣଙ୍କ ଉପରେ ଯଦି ଗୋଡ଼ଟା ପଡ଼ିଗଲା, ଆପଣ ମୋତେ ବୁଝେଇ ଦିଅନ୍ତୁ ଯେ ଗୋଡ଼ ବାଜିଲେ ବିଷ୍ଣୁ ହେବ କି ଗୋଟେ କ'ଣ ହେବ। ଆପଣ ଯେ ରାଗିକି ଯଦି ଏତେ ବ୍ୟସ୍ତ, ତାହେଲେ ଆପଣ କେମିତି କ'ଣ କି ସାଧନା ଆପଣ କରୁଛନ୍ତି? ସିଏ ସେଇଠୁ ବିଲ୍ୱମଙ୍ଗଳ କଲେ, ଆପଣ ତ ମୋ ଗୁରୁ। ମୋ ଜୀବନର ଗୋଟେ ଅନୁଭୂତି ମୁଁ ଆପଣଙ୍କୁ କହୁଛି, ଛୋଟିଆ ଅନୁଭୂତି। ମୁଁ ଗୁରୁ ଖୋଜିବାକୁ ଯାଇଥିଲି ନବଦ୍ୱୀପ। ତାରାଣିଆ ନଟ, ଏଠୁ ନଟ ବାବୁ ଗଲେଣି, ଶରତ ତାରାଣିଆ ଅଛନ୍ତି। ସେ ଅଛନ୍ତି, ଥାଆନ୍ତୁ। ସେ ମାନେ ସେ ସବୁଦିନେ ଆମେ ତାଙ୍କ ଆଗରେ ଯାଉ, ସିଏ ଆମ ପାଇଁ ଥାଆନ୍ତୁ। ସେ ଯାହା ହଉ, ଶରତ ତାରାଣିଆ ଆମେ ଯାଇ ଦଣ୍ଡବର୍ତ୍ତୀ ହେଲୁ, ଖାଲି କିଛି ଭୁଲ ଭାଲ କରିନୁ, ଖାଲି ପାଦୁକ ଟିକେ ଛୁଇଁଲୁ। ସିଏ ଯେଉଁଭଳି ହେଲେ, ତମେ କାହିଁ ମୋ ପାଦକୁ ଛୁଇଁଲ, ତମେ କାହିଁକି ଇଏ କର? ଇଏ ଯେମିତି ହେଲେ ସେଟା ଆମକୁ ଠିଆ କରେଇଦେଲେନି, ଆମେ ଆଉ ଗୁରୁ କରିବୁ କ'ଣ? ସେ ସେଠି ନବଦ୍ୱୀପର ମାୟାପୁରର ଗଙ୍ଗାଧାରରେ ଗୋଟେ ଜଣେ ସାଧୁ ଥିଲେ, ଓଡ଼ିଆ ସାଧୁ। ସେ ଓଡ଼ିଆ ଟିକେ ଟିକେ କହୁଥିଲେ, ଏବେ ଓଡ଼ିଆ ଭୁଲିଗଲେଣି। ସିଏ ମୋତେ ଦେଖିକିରି କହିଲେ, ତାଙ୍କ ମନକୁ ମନ କହିଲେ, ଆପଣ ଯାହାଙ୍କୁ ଖୋଜୁଛନ୍ତି ସିଏ ଆଉ ଏଠି କେହି ନାହାନ୍ତି। ଏଠି ଯାହାଙ୍କୁ ଦେଖୁଛନ୍ତି ଏସବୁ ପୋଷାକଧାରୀ। ଆପଣଙ୍କର ଗୁରୁ ଆପଣଙ୍କୁ ପ୍ରାପ୍ତି ହେବେ ନିଶ୍ଚିତ ଭାବରେ। ସେ ଯାମନ ଯେପରି ତାମନ ସେପରି ଖଞ୍ଜି ରଖିଥାନ୍ତି, ନାନା ପ୍ରକାର ବାଧା ବିଘ୍ନ। ସେ କହୁଛନ୍ତି ପାଇଁ ଏମିତି ତ ସୁଖରେ ଡାକୁନା, ଆଉ ଏମିତି ଡାକିବ ତ ସେ କଥାଟା ବଦ୍ଧ ଜୀବ ବୁଝିପାରେ ଆଉ ବୁଝିପାରିବନି, ଆମେ କହିଦେଲେ ବି ହବନି। ତେବେ ଯେତେବେଳେ କୁନ୍ତୀଙ୍କ ପାଖରେ ଭଗବାନ କୃଷ୍ଣ ପହଞ୍ଚିଛନ୍ତି, ଶପଥ କରିଛନ୍ତି, ମୁଁ ଆଜି ନିଶ୍ଚୟ କହିବି। କୁନ୍ତୀ ଉଠି ଆସିଲେ, କହିଲେ, ବାସୁଦେବ, କ'ଣ ପାଇଁ ଆପଣ ମୋ ପାଖକୁ ଆସିଛନ୍ତି? ନା ମା, ମୁଁ ଅନେକ ଥର ଆସିଛି। ଯୁଧିଷ୍ଠିର ସିଂହାସନରୁ ଓହ୍ଲେଇ ଆସି କହିବେ, ବାସୁଦେବ କୁଆଡ଼େ ଆଇଲେ? ଭୀମ କହିବେ ଏଇଆ, ଅର୍ଜୁନ କହିବେ ଏଇଆ। ତେଣୁ ମୁଁ ଆଜି ଶେଷ ଥର ପାଇଁ ଆପଣଙ୍କ ପାଖକୁ ଆଇଛି। ଆପଣ ଏ ଘରର ମୁରବୀ, ମୁଁ ଆପଣଙ୍କୁ ଜଣେଇବି, ଗୋଟିଏ କଥା ଜଣେଇବି। ନା, କ'ଣ ସେ କଥା? ଯେ ମା, ତମ କାମ ତ ସରିଗଲା, ଏଣିକି ମତେ ବିଦାୟ ଦିଅନ୍ତୁ, ମୁଁ ପୁଣି ଦ୍ୱାରିକା ଯିବି। ବିଶ୍ୱ ପାଇଁ ମୋର ଅନେକ କାମ ଅଛି, ମୁଁ ସେ କାମ କରିବି। ଏତିକି କହୁ କହୁ କୁନ୍ତୀ ତାଙ୍କୁ ଆଲିଙ୍ଗନ କରି କାନ୍ଦି କାନ୍ଦି ସେ ତଳେ ପଡ଼ିଗଲେ। କୃଷ୍ଣ ତାଙ୍କୁ ଉଠେଇଲେ, କହିଲେ, ମା, ଏତେ କାନ୍ଦୁଛ କାହିଁକି? ମୁଁ ତ ଅନେକ ଦିନ ତମ ପାଖରେ ରହିଲି, କର୍ତ୍ତବ୍ୟ ପୁଣି ମତେ କରିବାକୁ ପଡ଼ିବ। ତମ କାମ ସରିଲା। ପିତାମହ ଭୀଷ୍ମ ସେ ଦେହତ୍ୟାଗ କଲେ, ରାଜା ଯୁଧିଷ୍ଠିର ରାଜା ହେଲେ, ଆଉ କ'ଣ ଅଛି? ମତେ ବିଦାୟ। ଗୋଟିଏ ସୁନ୍ଦର ଶ୍ଲୋକ ଆମ ପଣ୍ଡିତ ମାନେ ଲେଖିଛନ୍ତି। ଭାରତର ପଣ୍ଡିତ ଏମାନଙ୍କର ଶ୍ଲୋକ ମାଧ୍ୟମରେ ଯୋଉ କଥା ସେ ବ୍ୟକ୍ତ କରିଛନ୍ତି, ପୃଥିବୀରେ ଏମିତି ପଣ୍ଡିତ କେହି ଜନ୍ମ ହବା ଅନ୍ୟ ଧର୍ମର ହେଇନି। ମୁଁ କୋଉ ଧର୍ମକୁ ଘୃଣା କରେ ନା, ସମସ୍ତେ ତ ମଣିଷ। ତେବେ ସେ ଗୋଟିଏ କଥା କହିଲେ, ବିପଦ ସନ୍ତୁ ନ ହରି ଯତ୍ର ତତ୍ର ଜଗୋତ ଗୁରୁ
ଭବତୋ ଦର୍ଶनं ଯତ ସ୍ୟାत् ଅପୂର୍ଣ୍ଣ ଭବ ଦର୍ଶନ।
ବିପଦ ପଡ଼ିଥିଲା ବୋଲି ଆପଣ ମୋ ପାଖରେ ଥିଲେ, ଆମ ପାଖରେ ଥିଲେ। ବିପଦ ଯଦି ଆସିନଥାନ୍ତା, ଆପଣ କାହିଁ ଆମ ପାଖକୁ ଆସିଥାନ୍ତେ? ମୁଁ କେବଳ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମମାନଙ୍କ ଜୀବନରେ ଏମିତି ଜନ୍ମ ଜନ୍ମ ଧରି ବିପଦ ଆସୁ, ଆଉ ସେ ବିପଦ ଆମକୁ ବିପଦ ବୋଲି ଲାଗିବନି ଯେତେବେଳେ ଆପଣ ଆମ ପାଖରେ ରହିବେ। ଏଭଳି କଥା ପୃଥିବୀରେ ଅନ୍ୟ କେହି କହିନି। ମତେ ବିପଦ ଆସୁ, ଆପଣ ମୋ ପାଖରେ ରହିବେ, ଇଏ ଏମିତି ଭାବନା ବୋଧେ ଏଇଟା ହିଁ ପ୍ରକୃତ ନିଷ୍କାମ କର୍ମ। ଭଗବାନ କୃଷ୍ଣ ତାଙ୍କୁ ଆଉଁସି ଦେଲେ, କହିଲେ ମା, ଏ କଥା ସତ୍ୟ, ମୁଁ ନିଶ୍ଚୟ ରହିବି। ତେଣୁ ବିପଦ ସନ୍ତୁ ନ ହରି ଯତ୍ର ତତ୍ର ଜଗତ ଗୁରୁ
ଭବତୋ
ଭବତୋ ଦର୍ଶନಂ ଚ ସ୍ୟାତ୍
ଅପୂର୍ଣ୍ଣ ଭବ ଦର୍ଶନ।
ପୁଣି କେବେ କୋଉ ଜନ୍ମରେ ବିପଦ ଆସିଲେ ଆପଣ ଆମ ପାଖରେ ରହିବେ। ତେବେ କଥାଟି କହୁ କହୁ ବହୁ ବେଶୀ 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 ସମୟ ହେଇଗଲା। ମୁଁ ଆପଣମାନଙ୍କୁ ଆଜି ଚୈତନ୍ୟ ହେଉଛନ୍ତି ପ୍ରେମାବତାର। ଏଇ ପ୍ରେମାବତାରଙ୍କର ଜୀବନର କିଛି ଅଂଶ କହିଥାନ୍ତି, ଆସନ୍ତାକାଲି କହିବି। କିନ୍ତୁ ଗୋଟିଏ କଥା ଖାଲି ମନେ ରଖନ୍ତୁ, ଭଲ କଲେ ଲୋକ କହିବେ, ମନ୍ଦ କଲେ ଲୋକ କହିବେ। ସିଏ ଯେତେବେଳେ କୀର୍ତ୍ତନ କରି ତାଙ୍କ ଭିତରେ ଅଷ୍ଟସାତ୍ವಿକ ବିକାର ସୃଷ୍ଟି ହୁଏ, ମାନେ କମ୍ପନ, ରୋମାଞ୍ଚ, ଏଇସବୁ ବୈବର୍ଣ୍ଣ, ଆଖିରୁ ଲୁହ ଗଡ଼ିଯିବା, ଏଗୁଡ଼ା ସବୁ ହୁଏ। ସ୍କୁଲରେ ପାଠ ପଢ଼ିଲା ବେଳେ ବି ହୁଏ। ତାକୁ ଗୋଟେ ପ୍ରଚାର କରନ୍ତି, ଆକୁ ଅପସ୍ମାର ବାତ ମାଇଲା, ଏଇଭଳି କଥା ସବୁ। ଏ ଦୁନିଆଟା ଏଇଆ। ତେଣୁ ଏଇଭଳି ମହାନ ଦୁନିଆରେ ଆମେ ଜନ୍ମ ହେଇଛୁ, ତାକୁ ମିଛ ମାୟାର ଦୁନିଆ ବୋଲି କହି ଘୃଣା କରିବା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଅଯଥା ମାୟା, ଅଯଥା ମୋହ, ଅଯଥା ଲୋଭ, ଅଯଥା ହିଂସା, ଅଯଥାରୁ ସବୁବେଳେ ଯଥା ଆଡ଼କୁ ଆସନ୍ତୁ। ଆପଣ ବ୍ୟବସାୟିକ ହୁଅନ୍ତୁ କିମ୍ବା ରାଜନୀତି କରନ୍ତୁ, ଯାହା କରନ୍ତୁ, ଅଯଥା ଭିତରକୁ ଯାଆନ୍ତୁ ନାହିଁ। ତାହେଲେ ଜୀବନ ସରଳ ସୁଗମ ହେବ। ତେଣୁ ଶେଷ କଥା, ବର୍ଷା ଦିନ ଆସୁଛି, ବୃକ୍ଷ ନିଶ୍ଚୟ ଲଗେଇବେ ଓ ବଞ୍ଚେଇବେ। ପ୍ଲାଷ୍ଟିକ, ପଲିଥିନ୍ ଏହାର ବ୍ୟବହାର, ଏହାକୁ ଘରୁ, ଆଶ୍ରମରୁ ସବୁଠୁ ଆକୁ ମାନେ ପରିଷ୍କାର ରଖିବେ। ତ ଶେଷରେ ମୁଁ କହିଛି, ବର୍ତ୍ତମାନ ବିଶ୍ୱର ଶାନ୍ତି ପାଇଁ ପ୍ରତ୍ୟେକ ବ୍ୟକ୍ତି ଓମ୍ ତତ୍ ସତ୍, ଓମ୍ ତତ୍ ସତ୍ ଏ ନାମକୁ ସବୁବେଳେ ସ୍ମରଣ କରି ନମସ୍କାର ହୁଅ, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କର। ଓମ୍ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାକୁ ହିନ୍ଦୁ କହୁଛନ୍ତି। ଏ ବିଶ୍ୱ ପାଇଁ ଉତ୍ପତ୍ତି, ସ୍ଥିତି, ପ୍ରଳୟ ଇଏ ହେଉଛନ୍ତି ଓମ୍। ତତ୍ କହିଲେ ଯିଏ ସବୁବେଳେ ଆମ ନିକଟରେ ଅଛନ୍ତି, ଆତ୍ମା। ସତ୍ କହିଲେ ସିଏ ହେଉଛନ୍ତି ମଙ୍ଗଳମୟ। ମୁଁ ପୂର୍ବ ଦିନରେ ଇଂରାଜୀରେ 5-7 ଧାଡ଼ି ଓମ୍ ତତ୍ ସତ୍ ଉପରେ କହିଛି, ହିନ୍ଦୀରେ କହିଛି, ବଙ୍ଗଳାରେ କହିଛି, ଆଉ ଓଡ଼ିଆରେ ବି କହିଛି। ପୁଣି ଆଉ ଥରେ ଆପଣମାନଙ୍କୁ ମନେ ପକେଇ ଦେଉଛି। ଇଏ ହେଉଛି ଭଗବାନ କୃଷ୍ଣଙ୍କର ଅର୍ଜୁନଙ୍କୁ ଦୀକ୍ଷା, ଓମ୍ ତତ୍ ସତ୍। କଥାଟି ଏଇଠି ରଖିବା ଏବଂ ପୁଣି ଆପଣମାନଙ୍କ ସହିତ ପୁଣି ଆସନ୍ତାକାଲି ସକାଳୁ ପୁଣି ଆମେ ବାର୍ତ୍ତା ଦେବା। କଥା ଏଇ ରଖିବା ଏଇଠି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ।
ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠ।